ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପଢ଼ିଥିଲେ ସହସମୀକରଣ ସମାଧାନର ବିଭିନ୍ନ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଏବଂ ବଜ୍ରଗୁଣନ ପ୍ରଣାଳୀ। ଆଜି ପଢ଼ିବା କ୍ରେମରଙ୍କ ନିୟମ ଅନୁସରଣ କରି କିପରି ଆମେ ସହସମୀକରଣ ଦ୍ୱୟକୁ ସମାଧାନ କରିବା। ଠିକ୍ ଅଛି, ସହସମୀକରଣ ଦୁଇଟି ଆମେ ଲେଖିବା। ସାଧାରଣ ରୂପଟି a1x ଯୁକ୍ତ b1y ଯୁକ୍ତ c1 ସମାନ 0। ଏଇଠି ଗୋଟିଏ ସତର୍କତା ଅବଲମ୍ବନ କରିବା। a1x ଯୁକ୍ତ b1y ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ ଏଟା ଆସିବ ମାଇନସ୍ c1। ଏଇଟା ଆମର ପ୍ରଥମ ସମୀକରଣ ହେବ। ଏବଂ ଦ୍ୱିତୀୟଟି a2x ଯୁକ୍ତ b2y ଯୁକ୍ତ c2 ସମାନ 0। That implies a2x ଯୁକ୍ତ b2y ପାର୍ଶ୍ୱ ପରିବର୍ତ୍ତନ କଲେ ଆସିବ ମାଇନସ୍ c2। ଏଇଟା ଆମର ଦ୍ୱିତୀୟ ସମୀକରଣ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁ ଧ୍ରୁବକ ପଦଟି ଦକ୍ଷିଣ ପାର୍ଶ୍ୱରେ ରହିବା ଉଚିତ, ସ୍ପେଶିଆଲି କ୍ରେମରଙ୍କ ନିୟମ ବେଳେ। ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗୁଣନ ବେଳେ ଆମର ଧ୍ରୁବକ ପଦଟି ବାମ ପାର୍ଶ୍ୱରେ ରହୁ କିମ୍ବା ଦକ୍ଷିଣ ପାର୍ଶ୍ୱରେ ରହୁ, କୌଣସି ଅସୁବିଧା ନାହିଁ। କିନ୍ତୁ କ୍ରେମରଙ୍କ ନିୟମ ପ୍ରୟୋଗ ବେଳେ ଧ୍ରୁବକ ପଦଟି ଆମର ଦକ୍ଷିଣ ପାର୍ଶ୍ୱରେ ରହିବା ନିତ୍ୟାନ୍ତ ଜରୁରୀ। ଯାହା ବି ହେଉ, ଆମେ ସମୀକରଣ ଦୁଇଟି ପାଇଲା ପରେ ନିର୍ଣ୍ଣୟ କରିବା ଡେଲ୍ଟା। ଡେଲ୍ଟାର ସୂତ୍ର ହେଉଛି, ଡେଲ୍ଟାର ସୂତ୍ର ହେଲା determinant a1 a2 b1 b2 ଏବଂ ଆକୁ ସରଳ କରିପାରିବ a1 ଗୁଣନ b2 ଫେଡ଼ାଣ a2 ଗୁଣନ b1। ତାପରେ ଡେଲ୍ଟା ଏକ୍ସର ସୂତ୍ର ହେଲା, ଏଇ ଯେଉଁ ଦକ୍ଷିଣ ପାର୍ଶ୍ୱରେ ଅଛି ମାଇନସ୍ c1 minus c2 ଏବଂ ୱାଇର ସହଗ ଅଛି b1 b2। ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କରିପାରିବ। ଏଇଟାକୁ ଆ ସହିତ ଗୁଣିବ ଏବଂ ଏଇଟାକୁ ଆ ସହିତ ଗୁଣିବ, ଗୁଣି କ'ଣ କରିବ ନା ବିୟୋଗ କରିବ। ତାପରେ ନିର୍ଣ୍ଣୟ କରିବା ଡେଲ୍ଟା ୱାଇ। ଡେଲ୍ଟା ୱାଇର ସୂତ୍ର ହେଉଛି ଡିଟରମିନାଣ୍ଟ a1 a2 ଏବଂ ଦକ୍ଷିଣ ପାର୍ଶ୍ୱରେ ଯେଉଁଟା ଅଛି ମାଇନସ୍ c1 minus c2। ଏଇ ଡିଟରମିନାଣ୍ଟର ମୂଲ୍ୟ ମଧ୍ୟ ତୁମେ ନିର୍ଣ୍ଣୟ କରିପାରିବ। ଏଇ ଦୁଇଟା ଗୁଣିବ ଏବଂ ଏଇ ଦୁଇଟା ଗୁଣିବ, ଗୁଣିକି ଏଇ ଦୁଇଟା ଗୁଣଫଳରୁ ବିୟୋଗ ଫଳଟା ନିର୍ଣ୍ଣୟ କରିବ। ଏସବୁ ନିର୍ଣ୍ଣୟ କରିସାରିଲା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଡେଲ୍ଟା ଶୂନ୍ୟ ନ ଆସିବା ଦରକାର, delta not equal to 0 ହେବା ଦରକାର। ଶୂନ୍ୟ ବ୍ୟତୀତ ଧନାତ୍ମକ ଋଣାତ୍ମକ ଯେକୌଣସି ବାସ୍ତବ ସଂଖ୍ୟା ଆସୁ ଚଳିବ। ଏବଂ ଏତିକି ମୂଲ୍ୟ ନିରୂପଣ କଲା ପରେ ଅତଏବ ଏକ୍ସର ମୂଲ୍ୟ ଆସିବ, ତାର ସୂତ୍ରଟା ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଏବଂ ୱାଇର ମୂଲ୍ୟ ନିରୂପଣ କରିବା ପାଇଁ ସୂତ୍ରଟା ଆସିବ ଡେଲ୍ଟା ୱାଇ ବାଇ ଡେଲ୍ଟା। ଏବଂ ଯେଉଁ ମୂଲ୍ୟ ପାଇବ ତାକୁ ନେଇ ସମୀକରଣ ପ୍ରୟୋଗ କରିବ। ପ୍ରୟୋଗ କଲା ପରେ ଆମ ଉତ୍ତରଟା ଠିକ୍ ଅଛି କି ଭୁଲ ଅଛି ଆମେ ଜାଣିପାରିବା। ଠିକ୍ ଅଛି, ଏସବୁ ଆମେ ସୂତ୍ର ଜାଣିଲେ ଏବଂ ଆମେ ଗୋଟେ ଉଦାହରଣ ନେଇ ଏ ସୂତ୍ରର ପ୍ରୟୋଗ କରିବା। ପ୍ରଥମ ସମୀକରଣଟି 2x ଯୁକ୍ତ 3y ସମାନ 8 ଏବଂ ଦ୍ୱିତୀୟ ସମୀକରଣଟି 3x ଯୁକ୍ତ ୱାଇ ସମାନ 5। ବାଛିଦେବା। ଏକ୍ସର ସହଗ a1 2, ୱାଇର ସହଗ b1 3 ଏବଂ ପାର୍ଶ୍ୱ ପରିବର୍ତ୍ତନ ଯୋଗୁଁ ମାଇନସ୍ c1 ଆସିବ 8। ସେମିତି ଏକ୍ସର ସହଗ a2 3, ୱାଇର ସହଗ b2 1 ଏବଂ ପାର୍ଶ୍ୱ ପରିବର୍ତ୍ତନ ଯୋଗୁଁ ମାଇନସ୍ c2, ଯାହାର ମୂଲ୍ୟ ହେଉଛି 5।
ଏବେ ଡେଲ୍ଟା ନିର୍ଣ୍ଣୟ କରିବା। Determinant A1 A2 B1 B2 ବହୁତ ସହଜ। 2 3, ଏଟା ଆସିବ 3 1। 2 ଗୁଣନ 1, 2 କେ 2 ଫେଡ଼ାଣ 3 ଗୁଣନ 3, 3 3 9, 2ରୁ 9 ବିୟୋଗ କଲେ ଆସିବ -7। ଏବଂ ଦ୍ୱିତୀୟରେ ଡେଲ୍ଟା ଏକ୍ସ, ଯାହାର ସୂତ୍ର minus C1 minus C2 B1 B2 ସମାନ ମାଇନସ୍ C1 ଅଛି 8, ମାଇନସ୍ C2 ଅଛି 5 ଏବଂ B1 ଅଛି 3, B2 ଅଛି 1। ଆର ମୂଲ୍ୟ ନିର୍ଣ୍ଣୟ କର। 8 ଗୁଣନ 1, 8 କେ 8, 5 ଗୁଣନ 3, 5 3 15, 8ରୁ 15 ବିୟୋଗ କଲେ -7। ଶେଷରେ delta y determinant A1 A2 minus C1 minus C2। A1 ଅଛି 2, A2 ଅଛି 3, ମାଇନସ୍ C1 ଅଛି 8, ମାଇନସ୍ C2 ଅଛି 5। ମୂଲ୍ୟ ନିର୍ଣ୍ଣୟ କର। 2 ଗୁଣନ 5, 2 ପଞ୍ଚା 10, ବିୟୋଗ 3 ଗୁଣନ 8, 3 ଅଷ୍ଟା 24, 10 ମାଇନସ୍ 24 ଯେ -14। ଅତଏବ x is equal to delta x by delta। Delta x ନିର୍ଣ୍ଣୟ କରିଛେ -7, ଡିଭାଇଡେଡ଼ ବାଇ ଡେଲ୍ଟା ମଧ୍ୟ ଆସିଛି ଆମର -7। ଉତ୍ତର ଆସିବ ଧନାତ୍ମକ। Y ଯାହାର ସୂତ୍ର delta y by delta, delta y ଅଛି -14 divided by delta x, sorry delta ଅଛି -7, ଉତ୍ତର ଆସିବ ଧନାତ୍ମକ 2। ପରୀକ୍ଷା କରିବା। ଏକ୍ସ ବଦଳି 1, 2 ଗୁଣନ 1, 2 କେ 2, ୱାଇ ବଦଳି 2, 3 ଗୁଣନ 2, 3 ଦୁନେ 6, 2 ଯୁକ୍ତ 6 8। ଉତ୍ତର ଆମର ଠିକ୍ ଅଛି। ଦ୍ୱିତୀୟରେ ବି ପରୀକ୍ଷା କରିପାରିବା। 3 କେ 3 ଯୁକ୍ତ 2, 3 2 5। ସମୀକରଣଟି ସିଦ୍ଧ ହେଲା ଏବଂ ଆମର ଉତ୍ତର ଠିକ୍ ଅଛି। ଉତ୍ତର ଲେଖିପାରିବା। ଅତଏବ ନିର୍ଣ୍ଣୟ ସମାଧାନ 1, 2 ଅଟେ। ଆଉ ଗୋଟେ ଉଦାହରଣ ନେଇ ମଧ୍ୟ ଆମେ ଆହୁରି କନଫର୍ମ ହେଇପାରିବା ଏବଂ ଆମର ଧାରଣା ଆହୁରି ସୁଦୃଢ଼ ହେଇପାରିବ। ଦେଖିବା, ଦ୍ୱିତୀୟ ଉଦାହରଣକୁ ଯିବା। ପ୍ରଥମ ସମୀକରଣଟି 5x ଯୁକ୍ତ 2y ସମାନ -2। ଦ୍ୱିତୀୟ ସମୀକରଣଟି 3x ଯୁକ୍ତ 4y ସମାନ 10। ଏକ୍ସର ସହଗ a1 5, ୱାଇର ସହଗ b1 2, ପାର୍ଶ୍ୱ ପରିବର୍ତ୍ତନ ଯୋଗୁଁ ମାଇନସ୍ c1 ଯେଉଁଟାକି -2। ସେମିତି a2 3, b2 ଅଛି 4, ପାର୍ଶ୍ୱ ପରିବର୍ତ୍ତନ ଯୋଗୁଁ ମାଇନସ୍ c2 ଯେଉଁଟାକି 10। Delta determinant a1 a2 b1 b2। A1 ଅଛି 5 3, ଏଟା ଅଛି 2, ଏଟା ଅଛି 4। ମୂଲ୍ୟ ନିର୍ଣ୍ଣୟ କର। 5 ଗୁଣନ 4 20, ବିୟୋଗ 3 ଗୁଣନ 6, ସରି 3 ଗୁଣନ 2 ଯେ 6, 20ରୁ 6 ବିୟୋଗ କଲେ ଆସିବ 14। ତାପରେ delta y, sorry delta x minus c1 minus c2 b1 b2। Minus c1 ଅଛି -2, ମାଇନସ୍ c2 ଅଛି 10, b1 ଅଛି 2, b2 ଅଛି 4। ମୂଲ୍ୟ ନିର୍ଣ୍ଣୟ କର। 2 ଗୁଣନ 4, ଉତ୍ତର ଆସିବ ଚିହ୍ନ ଅନୁସାରେ 8 ମାଇନସ୍ 8, 10 ଗୁଣନ 2, 10 ଦୁନେ 20, ମାଇନସ୍ 8 ମାଇନସ୍ 20 ଯେ ମାଇନସ୍ 28। ଶେଷଟି delta y A1 A2 minus C1 minus C2। A1 ଅଛି 5, A2 ଅଛି 3, ମାଇନସ୍ C1 ଅଛି ମାଇନସ୍ 2, ମାଇନସ୍ C2 ଅଛି 10। 5 ଗୁଣନ 10 ଯେ 50, ବିୟୋଗ 3 ଗୁଣନ ମାଇନସ୍ 2 ଯେ ମାଇନସ୍ 6, ତାହେଲେ ଆସିବ 50 ଋଣାତ୍ମକ ଗୁଣନ ଋଣାତ୍ମକ ଧନାତ୍ମକ 6, 50 6 56। ଅତଏବ ଏକ୍ସର ମୂଲ୍ୟ delta x by delta minus 28 divided by 14, 14 ଦୁନେ 28, ଉତ୍ତର ଆସିବ ମାଇନସ୍ 2। Y is equal to delta y by delta। Delta ୱାଇର ମୂଲ୍ୟ ଅଛି 56 ବାଇ ଡେଲ୍ଟା ଆସିଲା 14, 56 ହରଣ 14, 14 ତୁ 56, ତାହେଲେ ଉତ୍ତରଟି ମାଇନସ୍ 2, ଏଟା ଅଛି 4। ପିଲାମାନେ, ଏ ଉତ୍ତରଟି ଆମର ଠିକ୍ ଅଛି କି ନାହିଁ ନିଜେ ଏଇ ସମୀକରଣରେ ପ୍ରୟୋଗ କରିବ। ସମୀକରଣ ଯଦି ସିଦ୍ଧ ହୁଏ, ତା ଅର୍ଥ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱର ଉତ୍ତର ଯଦି ସମାନ ଆସେ, ତାହେଲେ ଜାଣିବ ଆମର ଉତ୍ତରଟି ଠିକ୍ ଅଛି ଏବଂ ତାପରେ ଅତଏବ ଲେଖିବ। ତେଣୁ ଉତ୍ତରଟି ଠିକ୍ ଅଛି କି ନାହିଁ ପରୀକ୍ଷା କରିବା ପାଇଁ ତୁମମାନଙ୍କ ଉପରେ ଛାଡ଼ି ଦିଆଗଲା। ଯାହା ବି ହଉ, ଏଇଟା ଆମର କ୍ରେମରଙ୍କ ନିୟମ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବ। ଅନୁଶୀଳନୀକୁ ଯାଇ ନିଜେ ସମସ୍ୟା ଗୁଡ଼ିକର ସମାଧାନ କରିବ। ଯେଉଁଠି ଅସୁବିଧାର ସମ୍ମୁଖୀନ ହେବ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବ। ଧନ୍ୟବାଦ।